ଜୟ ଜଗନ୍ନାଥ। ଆପଣମାନଙ୍କୁ କେଜେ ମୋଟିଭେସନାଲରେ ସ୍ୱାଗତ। ଆଜିର ଟପିକଟି ହେଉଛି ଅନ୍ୟର ବ୍ୟବହାର ପାଇଁ ନିଜକୁ ଦୁଃଖୀ କରିବା ବନ୍ଦ କରନ୍ତୁ। ଦେଖନ୍ତୁ, ଆପଣଙ୍କର ରିଲେଟିଭ୍ କିଏ ହେଇପାରନ୍ତି, ଆପଣଙ୍କର ସାଙ୍ଗସାଥି କିଏ ହେଇପାରନ୍ତି, ଆପଣଙ୍କର ଗର୍ଲଫ୍ରେଣ୍ଡ ହେଇପାରେ, ଆପଣଙ୍କର ବୟଫ୍ରେଣ୍ଡ ହେଇପାରେ, ବା ଆପଣ ଯେଉଁମାନଙ୍କ ସହିତ ମିଶୁଛନ୍ତି ବା ଆପଣ ଯାହା ପାଖରେ ବସି କାର୍ଯ୍ୟ କରୁଛନ୍ତି, ଯଦି ଆପଣଙ୍କୁ ସେ କୌଣସି ଗୋଟେ ଖରାପ ବ୍ୟବହାର କଲା, ଆପଣ ତା ପାଇଁ ମନ ଦୁଃଖ କରି ପକାଉଛନ୍ତି। ଏଇଟା ଜଣଙ୍କ ଲାଇଫ୍ରେ ନାହିଁ, ଏଇଟା ସମସ୍ତଙ୍କ ଲାଇଫ୍ରେ ଘଟୁଛି। ଯେକୌଣସି ରିଲେଟିଭ୍ ହୁଅନ୍ତୁ ବା ଆମର ନିଜ ଲୋକ ହୁଅନ୍ତୁ, ଯାହାକୁ ଅଧିକ ଆପଣ ବିଶ୍ୱାସ କରୁଛନ୍ତି, ଯଦି ସେ ଆପଣଙ୍କୁ ଗୋଟେ ଖରାପ ୱାର୍ଡ଼ ବ୍ୟବହାର କରୁଛି ବା ଖରାପ କଥାରେ କହିଦେଉଛି, ଆପଣ ସେତେବେଳେ ମନ ଦୁଃଖ କରୁଛନ୍ତି। ତେଣୁ ସେଇଭଳି ପରିସ୍ଥିତିରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସେଇଭଳି ପରିସ୍ଥିତିରେ ଆମମାନଙ୍କୁ କ'ଣ କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା ଆମକୁ ଦୁଃଖୀ ଲାଗିବ ନାହିଁ, ଆମକୁ କଷ୍ଟ ଲାଗିବ ନାହିଁ, ଆମକୁ ମନ ଦୁଃଖ ହେବ ନାହିଁ। ଦେଖନ୍ତୁ, ସେହି ପରିସ୍ଥିତିରେ ଆମ ପାଖରେ ତିନୋଟି ଅପସନ୍ ଅଛି। ପ୍ରଥମ ଅପସନ୍ଟି ହେଉଛି, ଆମକୁ ଯଦି କୌଣସି ବ୍ୟକ୍ତି କିଛି ଖରାପ ୱାର୍ଡ଼ ବ୍ୟବହାର କରୁଛି, ଆମେ ସେ ସମୟରେ ଚୁପ୍ ରହିପାରିବା ବା କିଛି ଆକ୍ସନ୍ ନ ନେଇପାରିବା। ଦ୍ୱିତୀୟ କଥାଟି ହେଉଛି, ଆମେ ସେ ବ୍ୟକ୍ତିକୁ ବଦଳାଇ ପାରିବା। ଆଉ ତୃତୀୟ ଅପସନ୍ଟି ହେଉଛି, ନହେଲେ ନିଜକୁ ନିଜେ ଆମେ ବଦଳିଯିବା। ଦେଖନ୍ତୁ, ଯଦି ଆପଣଙ୍କୁ କିଏ ଖରାପ ୱାର୍ଡ଼ କହୁଛି, ଆପଣ କେବେ ବି ଚୁପ୍ ରହିପାରିବେ କି? କେବେ ବି ଚୁପ୍ ରହିପାରିବେନି, କାରଣ ଆପଣଙ୍କୁ ଖରାପ ଲାଗୁଛି, ତା କଥାଟା ଆପଣଙ୍କୁ ଖରାପ ଲାଗୁଛି। ଆପଣ କୌଣସି ପରିସ୍ଥିତିରେ ବି ଚୁପ୍ ରହିପାରିବେ ନାହିଁ। ଆପଣଙ୍କର ମନରେ ଗୋଟେ ରାଗ ଆସିବ ଯେ ଆରେ ସେ ବ୍ୟକ୍ତି ମୋତେ କାହିଁକି କହିଲା। ନିଶ୍ଚିତ ଆପଣ ତା'ର ବଦଲା ନେବାକୁ ଚେଷ୍ଟା କରିବେ, ପ୍ରତିଶୋଧ ନେବାକୁ ଚେଷ୍ଟା କରିବେ। କୌଣସି ବ୍ୟକ୍ତି ବି ଚୁପ୍ ରହିପାରିବନି। ଯେଉଁ ବ୍ୟକ୍ତି ଚୁପ୍ ରହିପାରିଲା, ସେ ହେଉଛି ଭଗବାନ ସହିତ ସମାନ। ଆଉ ଅପସନ୍ 2 ଆସୁଛି, ଯେଉଁ ବ୍ୟକ୍ତି ଆପଣଙ୍କୁ ଖରାପ କହୁଛି, ଆପଣ ତାକୁ ବଦଳାଇ ପାରିବେ କି? ଦେଖନ୍ତୁ, ଆପଣ ନିଜକୁ ନିଜ ବଦଳାଇବା ବହୁତ କଷ୍ଟ ହେଇଯାଉଛି, ଆପଣ ଅନ୍ୟକୁ କ'ଣ ବଦଳାଇବେ? ତା ଇଚ୍ଛା, ତା ମନ, ତା ବ୍ୟବହାର, ସେ କେମିତି କାହା ସହିତ ବ୍ୟବହାର କରୁଛି, ତାର ଇଚ୍ଛା, ସେ କେମିତି କାହା ସହିତ କଥା ହେଉଛି, ବା ତାର ନେଚରଟା ସେହିପରି ଯେ ଅନ୍ୟମାନଙ୍କୁ ଇନସଲ୍ଟ କରିବା, ଅନ୍ୟମାନଙ୍କୁ ଖରାପ କହିବା, ତାର ସେଇଭଳିଆ ନେଚରଟା, ଆପଣ କେବେ ବି ତାକୁ ବଦଳାଇ ପାରିବେ ନାହିଁ। ଆଉ ତୃତୀୟ ଅପସନ୍ଟି ଆସିଲା, ଆପଣ ନିଜକୁ ନିଜ ବଦଳାଇ ପାରିବେ। ଏଇଟା ଆପଣଙ୍କ ଦ୍ୱାରା ସମ୍ଭବ ହେଇପାରିବ। ଦେଖନ୍ତୁ, ଆପଣ ଚାହିଁଲେ ନିଜକୁ ନିଜ ବଦଳାଇ ପାରିବେ। ସେଟା କେମିତି ବଦଳାଇ ପାରିବେ? ଯେଉଁ ବ୍ୟକ୍ତି ଆପଣଙ୍କୁ ଖରାପ ବ୍ୟବହାର କଲା, ଯେଉଁ ବ୍ୟକ୍ତି ଆପଣଙ୍କୁ ଇନସଲ୍ଟ କଲା, ଯେଉଁ ବ୍ୟକ୍ତି ଆପଣଙ୍କୁ ଗାଳି ବି କଲା, ଆପଣ ଜାଣିଗଲେ ଇଏ ବ୍ୟକ୍ତିଟାର ନେଚର ଏହିପରି, ଆପଣଙ୍କର ସେଠି ଆକ୍ସନ୍ କ'ଣ ହେବା ନିହାତି ଆବଶ୍ୟକ? ଆପଣଙ୍କର ଆକ୍ସନ୍ ଥିବ କ'ଣ ମନରେ ଯେ ମୋତେ ଯେହେତୁ ସେ ଖରାପ ୱାର୍ଡ଼ଟେ କହିଛି, ମୋତେ ଖରାପ କରି କହିଛି, ମୋତେ ମନ ଦୁଃଖ ଲାଗିଛି, ମୋ ରାଗ ଆସିଛି ମନରେ, ମୋତେ କଷ୍ଟ ଲାଗିଛି, ମୁଁ ତା'ର ବଦଲା ନିଶ୍ଚିନ୍ତ ନେବି। ଆପଣଙ୍କ ମନରେ ଏଇଟା ନିଶ୍ଚିନ୍ତ ଆସିଥିବ। ତେଣୁ ଆପଣ ସେଇ ସମୟରେ କ'ଣ କରିବେ ନା, ଆପଣ ଯେଉଁ ବଦଲାଟା ନେବେ ତାକୁ, ସେ ଯଦି ଆପଣଙ୍କୁ ଖରାପ ୱାର୍ଡ଼ କହିଲେ, ଆପଣ ତାକୁ ଖରାପ ୱାର୍ଡ଼ କୁହନ୍ତୁ ନାହିଁ। ଆପଣ ବଦଲା କେମିତି ନେବେ? ଆପଣ ଜାଣିଗଲେ ସେ ବ୍ୟକ୍ତିର ନେଚରଟା ବହୁତ ଖରାପ ଅଟେ, ଆପଣ ତାଠାରୁ ଲାଇଫରୁ ଦୂରେଇ ଦୂରେଇ ରୁହନ୍ତୁ। ଆପଣ ଜାଣିଗଲେ ତା ସହିତ ଅଧିକ କ୍ଲୋଜ୍ ହେବାର ନାହିଁ, ତା ସହିତ ଅଧିକ ମିଶିବାର ନାହିଁ, ଆପଣ ତାଠାରୁ ଦୂରେଇ ରୁହନ୍ତୁ, ତାକୁ ମାଫ କରିଦିଅନ୍ତୁ, ତାକୁ କ୍ଷମା କରିଦିଅନ୍ତୁ ଯେ ଏ ବ୍ୟକ୍ତିଟି ଆପଣଙ୍କୁ ଯଦି ଖରାପ କହିଛି, ଆପଣ ତାକୁ କ୍ଷମା କରିଦିଅନ୍ତୁ। କ୍ଷମା କରିସାରିବା ପରେ ଆପଣ ତାଠାରୁ ଦୂରେଇ ରୁହନ୍ତୁ। ଏଇଟା ହେଉଛି ଆପଣଙ୍କର ବଦଲା। ଯାହାଦ୍ୱାରା କ'ଣ ହେବ ନା, ଆପଣ ସେ ବ୍ୟକ୍ତି ସହିତ ଯେତେ କ୍ଲୋଜ୍ ଥିଲେ ଆଉ କ୍ଲୋଜ୍ ହେଇ ରହିବେ ନାହିଁ। ସେ ଏମିତି ଆପଣଙ୍କ ରିଲେଟିଭ୍ ହୁଅନ୍ତୁ, ଆପଣଙ୍କର ସାଙ୍ଗଟେ ହଉ, ବା ଆପଣଙ୍କର ଗର୍ଲଫ୍ରେଣ୍ଡ ହଉ, ବା ଆପଣଙ୍କର ବୟଫ୍ରେଣ୍ଡ ହଉ, ବା ଆପଣଙ୍କ ଯେକୌଣସି ରିଲେଟିଭ୍ ହୁଅନ୍ତୁ ବା ଫ୍ୟାମିଲି ମେମ୍ବର ହୁଅନ୍ତୁ, ଆପଣ ତା ସହିତ ଯେତିକି କ୍ଲୋଜ୍ ହେଇକି ମିଶୁଥିଲେ, ଆପଣ ତାକୁ ଯେତିକି ଇମ୍ପୋର୍ଟାନ୍ସ ଦେଉଥିଲେ, ସେତେ ଇମ୍ପୋର୍ଟାନ୍ସ ଦେବା ବନ୍ଦ କରିଦିଅନ୍ତୁ। ତାଠୁ ଦୂରେଇ ଦୂରେଇ ରୁହନ୍ତୁ। ଦୂରେଇ ରହିବା ଦ୍ୱାରା କ'ଣ ହେବ ନା, ସେ ଆପଣଙ୍କ ସହିତ ମିଶିପାରିବ ନାହିଁ କେବେ ବି। କାରଣ ଆପଣ ତା ଯେତେ ନଜଦିକ ଯାଉଥିଲେ, ଯେତେ ତା ପାଖାପାଖି ଯାଉଥିଲେ, ସେ ମଧ୍ୟ ଆପଣଙ୍କ ପାଖକୁ ସେତିକି ଆସୁଥିଲା, ଯାହାଦ୍ୱାରା ତା କଥାଟା ଆପଣଙ୍କୁ ବହୁତ ଖରାପ ଲାଗୁଥିଲା, ତା ୱାର୍ଡ଼ ଗୁଡ଼ାକ ଆପଣଙ୍କୁ ବହୁତ ଖରାପ ଲାଗୁଥିଲା, ଆପଣ ସେ ଯାହା ହେଲେ ତାହା କହିଦେଉଥିଲା, ଯାହାଦ୍ୱାରା ଆପଣଙ୍କୁ କଷ୍ଟ ଲାଗୁଥିଲା। ଯେହେତୁ ଆପଣ ଦୂରେଇ ଦୂରେଇ ରହିବେ, ସେ ଆଉ ଆପଣଙ୍କ ସହିତ ମିଶିପାରିବ ନାହିଁ, ଏତେ କ୍ଲୋଜ୍ ହେଇପାରିବ ନାହିଁ, ଯାହାଦ୍ୱାରା ସେ ଆପଣଙ୍କୁ ଆଉ ମିସବିହେଭ୍ କରିପାରିବ ନାହିଁ, କି ଆପଣଙ୍କୁ ତା କଥାକୁ ଶୁଣିବାକୁ ପଡ଼ିବ ନାହିଁ, କି ଆପଣ ତା କଥା ପାଇଁ କଷ୍ଟ ପାଇବେ ନାହିଁ। ଦେଖନ୍ତୁ, ଆପଣ ଭାବୁଥିବେ ଏଇଟା କେମିତି ସମ୍ଭବ? ଏଇଟା ବହୁତ ସମ୍ଭବ। ଗାନ୍ଧିଜୀ ଇଂରେଜ ଠାରୁ ବଦଲା ନେଇଛନ୍ତି ନା ନାହିଁ ଦେଖନ୍ତୁ। ଆମ ଦେଶ ଯେତେବେଳେ ସ୍ୱାଧୀନ ହେଲା, କେତେ ସ୍ୱାଧୀନତା ସଂଗ୍ରାମୀ କିଏ ଯୁଦ୍ଧ କରିକି ହାରିଛନ୍ତି, ନିଜ ଲାଇଫ୍ କି ସାରି ଦେଇଛନ୍ତି, ମାନେ ମୃତ୍ୟୁବରଣ କରିଛନ୍ତି।
ମାନେ ସେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ଗଣା ହୋଇଛନ୍ତି। କିନ୍ତୁ ଗାନ୍ଧିଜୀ ଅହିଂସା ଧର୍ମ, ମାନେ ଅହିଂସା ବଳରେ ସେ ଆମ ଦେଶକୁ ସ୍ୱାଧୀନ କଲେ, ଇଂରେଜମାନଙ୍କ ଠାରୁ ଆମ ଦେଶ ଭାରତକୁ ମୁକ୍ତ କଲେ। କିପରି? ଏଇ ଅହିଂସା ବଳରେ। ସେ କାହା ସହିତ ଗୋଟେ ବାଡ଼ି ଉଠେଇଛନ୍ତି ନା କାହାକୁ ପଦରେ ଗାଳି କରିଛନ୍ତି ନା କୌଣସି ଦଙ୍ଗା ହଙ୍ଗାରେ ଅଛନ୍ତି? ସେ କେବଳ ଅହିଂସା ଧର୍ମରେ ଶାନ୍ତିର ସହିତ। ମାନେ ଆପଣ ବୁଝିପାରୁଥିବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। କୌଣସି ବ୍ୟକ୍ତି ଯଦି ଆପଣଙ୍କୁ ଖରାପ କହୁଛି, ସେଇଭଳି ସିଚୁଏସନ୍ଟା ଆପଣ ଗାନ୍ଧିଜୀଙ୍କ ଉଦାହରଣ ନେଇ ନିଜ ଲାଇଫରେ ବ୍ୟବହାର କରନ୍ତୁ। ଦେଖିବେ ନିଶ୍ଚିନ୍ତ ସେ ବ୍ୟକ୍ତି ଦିନେ ନା ଦିନେ ସବକ ପାଇବ ଏବଂ ସେ ନିଜେ ଦିନେ ଫିଲ୍ କରିବ ଯେ ଆରେ, ମୁଁ ଯେଉଁ ସାଙ୍ଗ ସହିତ ଅଧିକ ମିଶୁଥିଲି କି ମୁଁ ଯେଉଁ ରିଲେଟିଭ୍ ସହିତ ଅଧିକ ମିଶୁଥିଲି, ସେ କାହିଁ ମୋଠୁ ଦୂରେଇ ଦୂରେଇ ରହୁଛି। ସେ ନିଶ୍ଚିନ୍ତ ଦିନେ ଫିଲ୍ କରିବ। ତେଣୁ ଆପଣ ଅନ୍ୟର ବ୍ୟବହାର ପାଇଁ ନିଜକୁ ମନ ଦୁଃଖ କରନ୍ତୁ ନାହିଁ, ତାଠାରୁ ଦୂରେଇକି ରୁହନ୍ତୁ, ତାଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଯାହାଦ୍ୱାରା ଅନ୍ୟ ଲୋକ ପାଇଁ ଆପଣ କାହିଁକି କଷ୍ଟ ପାଇବେ, ଅନ୍ୟ ଲୋକ ପାଇଁ ଆପଣ କାହିଁକି ମନରେ ଦୁଃଖ ପାଇବେ, ଅନ୍ୟ ଲୋକ ପାଇଁ ଆପଣଙ୍କ ମନରେ ଚିନ୍ତା କାହିଁକି ପୁରେଇବେ? ତେଣୁ ଆପଣ ଅନ୍ୟର ବ୍ୟବହାରରେ ଦୁଃଖୀ ହୁଅନ୍ତୁ ନାହିଁ, ତାର ଉପାୟ କାଢ଼ନ୍ତୁ, ତାର ସଲ୍ୟୁସନ୍ କାଢ଼ନ୍ତୁ, ଯାହାଦ୍ୱାରା ଆପଣ ନିଜେ ଖୁସି ରହିପାରିବେ ଏବଂ ସେ ବ୍ୟକ୍ତି ଆପଣଙ୍କୁ କିଛି ବି କହିପାରିବନି ଆଗକୁ, ଯାହାଦ୍ୱାରା ଆପଣଙ୍କର ବଦଲା ବି ପୂରଣ ହୋଇପାରିବ ଏବଂ ଆପଣଙ୍କର କାହାଠାରୁ କିଛି ଶୁଣିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ମନୁଷ୍ୟ ସର୍ବଦା ଚେଷ୍ଟା କରିଥାଏ ଖୁସି ରହିବା ପାଇଁ। ମନୁଷ୍ୟର ଖୁସି ଯଦି ଅଛି, ତା ପାଖରେ ସବୁ କିଛି ଅଛି। ଆପଣ ଚେଷ୍ଟା କରନ୍ତୁ ଖୁସି ରହିବା ପାଇଁ। ଖୁସି ରହିବା ପାଇଁ ଉପାୟ କାଢ଼ନ୍ତୁ। ଆପଣ ଭାବୁଥିବେ ମୋତେ ପଦରେ କହିଛି ମାନେ ମୁଁ ତାକୁ ପଦରେ କହିବି, ନଚେତ୍ ତାକୁ ବାଡ଼େଇବି କି ପିଟିବି ବା ଯେକୌଣସି ଉପାୟରେ ବଦଲା ନେବି। କିନ୍ତୁ ଏଇଟା ଆପଣ ମୋ ହିସାବରେ ସବୁଠାରୁ ମୂର୍ଖାମି ଅଟେ। ବଦଲା ନେବାର ଉପାୟ ହେଉଛି ମୁଁ ଯେଉଁଟା କହିଲି ଯେ ଆପଣ ତାକୁ କ୍ଷମା କରିଦିଅନ୍ତୁ ଏବଂ ତାଠାରୁ ଦୂରେଇ ଯାଆନ୍ତୁ, ତା ଲାଇଫରୁ ଦୂରେଇ ଯାଆନ୍ତୁ। ଦେଖିବେ ସେ ନିଶ୍ଚିନ୍ତ ଦିନେ ଭାବିବ ଯେ ଆରେ, ଯେଉଁ ବ୍ୟକ୍ତି ମୋ ସହିତ ଅଧିକ ମିଶୁଥିଲା କାହିଁ ଦୂରେଇ ଗଲା। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।